ନମସ୍କାର, ମୋର ଛୋଟ ଭିଡ଼ିଓଟିରେ ଆପଣଙ୍କୁ ସ୍ୱାଗତ। ତ ବର୍ତ୍ତମାନ ଆଜି ସିମେଇ ବନେଇବା। ତ ଚାଲନ୍ତୁ ଯିବା ଦୋକାନକୁ ଆଣିବା ପାଇଁ। ଭାଗ୍ୟଲକ୍ଷ୍ମୀ ଆମର ତିଆରି କରିବେ ସିମେଇ। ତ ଚାଲନ୍ତୁ, ଆମର ଘର ପାଖରେ ଦୋକାନ ଅଛି, ତ ଚାଲନ୍ତୁ ଯିବା ଆଣିବା ପାଇଁ। ତ ଚାଲନ୍ତୁ ଏବେ ଭିଡ଼ିଓଟି ଆରମ୍ଭ କରିବା। ଦୋକାନକୁ ଯିବା, ନେଇକି ଆସିବା, ତାପରେ କେମିତି କ'ଣ ବନେଇବା ଆପଣଙ୍କୁ ପୁରା ଭିଡ଼ିଓଟି ମୁଁ ଦେଖେଇବି। ତ ଚାଲନ୍ତୁ ଏବେ ଆରମ୍ଭ କରିବା। ଗୋଟେ ସିମେଇ ଦେ, ଆଳୁ କିଲେ ଦେ। ଏଇ ହେଉଛି ଆମ ଘର ପାଖ ଦୋକାନ, ଆମ ଦୋକାନ। ବର୍ତ୍ତମାନ ଏଠୁ ସିମେଇ ନେବା, ଆଳୁ କେଜି ନେବା, ତାପରେ ବନେଇବା। ଏଟା କ'ଣ ସର୍ଟ? ଗୋଟେ ପ୍ୟାକେଟ୍ କେତେ ଟଙ୍କା କି? 10 ଟଙ୍କା। ଦୁଇ ପ୍ୟାକେଟ୍ ଦେ। ତ ବର୍ତ୍ତମାନ ଆମେ ଦୋକାନରୁ ଦୁଇ ପ୍ୟାକେଟ୍ ସିମେଣ୍ଟ, ଆଳୁ କେଜି ନେଇକି ଯିବା, ତାପରେ ବନେଇବା। ଆଳୁ ଆମର ବାଛୁଛନ୍ତି ସାଗର ବାବୁ।
ଆଳୁ 30 ଟଙ୍କା।
ଘରେ ନହେଲେ ମନା କରିବେ ଯେ ଆଣି ଫେରେଇ ଦେଇ ପଇସା ଦେବୁ ପୁଣି। ଓଜନରେ ଠକୁନି ତ? ଓଜନରେ ଠକୁଛୁ? ପାନିଆବୁ ଓଜନରେ ଠକୁଛନ୍ତି, ପଚାରିଲେ ବି ସ୍ୱୀକାର କରିଛନ୍ତି ଯେ ହଁ ଆମେ ଠକୁଛୁ। ହିସାବ କରିଦିଅ। 45 ଟଙ୍କା। ତ ଚାଲନ୍ତୁ ତାଙ୍କ ପଇସାଟା ପେଡ଼୍ କରିଦେବା। 45 ଟଙ୍କା ତାଙ୍କର ହେଲା। ତ ତାଙ୍କର 45 ଟଙ୍କା ହେଲା, ଦେଇଦେବା। 5 ଟଙ୍କା ସେ ରିଟର୍ନ କରିଦେଲେ। ତାପରେ ଜିନିଷ ଆମର ଜରିରେ ବାନ୍ଧି ଦେଇଛନ୍ତି, ଚାଲନ୍ତୁ ଯିବା। ତ ବର୍ତ୍ତମାନ ନେଇ ଆସିଲି, ବନେଇବା ସିମେଇ। ଆମର ବନେଇବେ ଭାଗ୍ୟଲକ୍ଷ୍ମୀ। ତ କେମିତି କ'ଣ ଟେଷ୍ଟ ହେବ ଖାଇଲା ପରେ ଜଣାପଡ଼ିବ। ଚାଲନ୍ତୁ ଯିବା। ନିଅ ତମର ଧର, ନେଇ ଆସିଲି। 45 ଟଙ୍କା ହେଲା। ଆଳୁ କିଲେ, ଯେଉଁ ସିମେଇ 2 ପ୍ୟାକେଟ୍। ସିମେଇ ଖାଇବୁନି କି? ବର୍ତ୍ତମାନ ଆମର ସିମେଇ ବନେଇବା ଆରମ୍ଭ ହେଇଯାଇଛି। ତ ବର୍ତ୍ତମାନ ଦେଖୁଛନ୍ତି କଡ଼େଇ ବସେଇକି ଚୁଲା ଲଗା ହେଇଯାଇଛି। ବର୍ତ୍ତମାନ ଆରମ୍ଭ ହେଇଗଲା, ଦେଖିବା କ'ଣ କେମିତି ଲାଗୁଛି। ସିମେଇ ପ୍ୟାକେଟ୍ ଖୋଲି ପାରୁନି, ଦାନ୍ତ କାମୁଡ଼ି ହେଇକି ଖୋଲୁଛି। ପ୍ରଥମେ ସିମେଇ ଭଜା ଯିବ। ତ ବର୍ତ୍ତମାନ ସିମେଇ ପଡ଼ିଗଲା କଡ଼େଇରେ। ତ ପ୍ରଥମେ ଆମର ଭଲ ଭାବରେ ଭଜା ଯିବ, ପୁରା ଲାଲ ହେଲା ପର୍ଯ୍ୟନ୍ତ। ସିଝା ହେଇଥିଲା ତ ଆମର କଞ୍ଚା କ୍ଷୀର ଦିଆ ହେଇକି ଗରମ ହେଇକି ହେଇଥାନ୍ତା, କିନ୍ତୁ କାଲି ଆମର ଯେଉଁ ଛେନା ପାଇଁ କ୍ଷୀର ସିଝା ହେଇଛି, ଇଏ ଦେଖୁଛନ୍ତି, ସିଝା କ୍ଷୀର ଦେଇଦେବୁ। କେତେ କ୍ଷୀର ଦିଆହେବ? ସିଝା କ୍ଷୀରରେ ସିମେଇ ମୋତେ ଲାଗୁଛି ପୁରା ଟେଷ୍ଟ ଆସିଯିବ। ମୋର ଦିଆହେଲା କ୍ଷୀର। କଞ୍ଚା କ୍ଷୀର ହେଇଥିଲେ ସିମେଇ କଢ଼ା ହେଇଥାନ୍ତା, ତାପରେ ପୁଣି କ୍ଷୀରକୁ ସିଝା ହେଇଥାନ୍ତା, ତାପରେ ଦିଆ ହେଇଥାନ୍ତା। କିନ୍ତୁ ଯେହେତୁ ଆମର ସିଝା କ୍ଷୀର ଆମର ଛେନା ପାଇଁ ହେଇଥିଲା ଥିଲା, ସେଥିପାଇଁ ଆଗେ ଯେଉଁ ସିମେଇ ଭଜା ହେଲା, ଡାଇରେକ୍ଟ ସିଝା କ୍ଷୀର ଦିଆ ହେଇଗଲା, ନଚେତ ପରେ ଦିଆ ହେଇଥାନ୍ତା। ତାପରେ ଅଳ୍ପ ପାଣି ମଧ୍ୟ କିଛି ଦିଆଗଲା। ଆଉ କ'ଣ ପଡ଼ିବ?
ଚିନି ପଡ଼ିବ, ଲୁଣ ପଡ଼ିବ।
ଚିନି ପଡ଼ିବ, ଲୁଣ ପଡ଼ିବ, ଗୁଜୁରାତି ପଡ଼ିବ। ଚିନି, ଲୁଣ, ଗୁଜୁରାତି ଆଉ ଯାହା ସବୁ ଆଇଟମ୍ ପଡ଼ିବ ଦେଖେଇବି ଆପଣଙ୍କୁ। ତ ବର୍ତ୍ତମାନ ତ ଫିଲହାଲ ଆମର ଦିଆ ହେଇଗଲା କ୍ଷୀର। ତ ମୋ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିବ ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ। ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଭାଇ ଭୁଲିବେନି। ତ ବର୍ତ୍ତମାନ ଆମର ତ ଚାଲିଛି ରୋଷେଇ, କମ୍ପ୍ଲିଟ୍ ହେଇନି। ତ ଦେଖିବା କେଉଁ ଭଳିଆ ଲାଗୁଛି। ତ ବର୍ତ୍ତମାନ ଆମର ଚିନି ମଧ୍ୟ ପଡ଼ିଗଲା। ଲୁଣ ପଡ଼ିଗଲା। ତ ଠିକ୍ ଭାଗ ମାପରେ ପକାଇବୁ, ଯେମିତି ଲୁଣିଆ ନ ହେବ।
ଲୁଣିଆ କରିଦେଲି।
ତ ଫୁଟିଲାନି, ଖୁବ୍ କମ୍ ସମୟ ଭିତରେ ହେଇଯିବ। ଆମର ଇଏ କ'ଣ ଇଏ ଗୁଜୁରାତି ଛେଚା ହେଉଛି, ପଡ଼ିବ। ଆମର ଗୁଜୁରାତି ମଧ୍ୟ ପଡ଼ିଗଲା। ତ ସିମେଇ ବର୍ତ୍ତମାନ କମ୍ପ୍ଲିଟ୍, ଖାଲି ଖାଇବା ବାକି ରହିଲା। ଟିକେ ଥଣ୍ଡା ହେବାକୁ ଅପେକ୍ଷା, ତାପରେ ଖାଇବା ଆରମ୍ଭ କରିବା। ବର୍ତ୍ତମାନ ଆମର ଦେଖୁଛନ୍ତି କମ୍ପ୍ଲିଟ୍। ତ ଖାଲି ଥଣ୍ଡା ହେବାକୁ ଅପେକ୍ଷା, ତାପରେ ଖାଇବା। ତ କାଜୁ ମଧ୍ୟ ପଡ଼ିଗଲା।
କାଜୁଟା ଏଇନା ପଡ଼େ।
ତ ବର୍ତ୍ତମାନ ଖାଇବା ବଢ଼ା ହେଇଗଲା ଆମର। ଟିକେ ଥଣ୍ଡା ହେଇଗଲେ ଖାଇବା, କାରଣ ଗରମ ଗରମ ଖାଇ ହେବନି। ତ ସିମେଇ ବର୍ତ୍ତମାନ ଆମର ଥଣ୍ଡା ହେଇଗଲାନି, ତ ଗରମ ଗରମ ଖାଇ ହେବନି। ତ ଚାଲନ୍ତୁ ଖାଇବା ଆରମ୍ଭ କରିବା, କେଉଁ ଭଳିଆ ଲାଗୁଛି। ବଢ଼ିଆ ଟେଷ୍ଟ ହେଇଛି। ତ ଦେଖିଲେ ଆପଣ କେମିତି କ'ଣ ବନେଇଲୁ, କେମିତି ଖାଇଲୁ। ତ ରହୁଛି, ପୁଣି ଆପଣଙ୍କ ପାଇଁ କିଛି ନେକ୍ସଟ ଭିଡ଼ିଓ ନେଇକି ଆସିବି। ନମସ୍କାର।